ବୌଦ୍ଧ ଜିଲ୍ଲା ଚାରିଛକ ଏସ୍ବିଆଇ ଏଟିଏମ୍ରୁ ବାହାରୁଛି କାଗଜ ପେଷ୍ଟ ଥିବା 500 ଟଙ୍କିଆ ନୋଟ୍। ହରଭଙ୍ଗା ବ୍ଲକ ଚାରିଛକ ସ୍ଥିତ ଏସ୍ବିଆଇ ଏଟିଏମ୍ରୁ କରଡ଼ାକୋଠା ଗ୍ରାମର ଆନନ୍ଦ ବିଶି ନାମକ ଜଣେ ଚାଷୀ ଆଜି ସକାଳୁ 9000 କରି ଦୁଇଥରରେ 18,000 ଟଙ୍କା ଉଠାଇଥିଲେ। ହେଲେ ଏଟିଏମ୍ରୁ 16ଟି 500 ଟଙ୍କିଆ କାଗଜ ପେଷ୍ଟ ଥିବା ନୋଟ୍ ବାହାରିଥିଲା। ଏନେଇ ଆନନ୍ଦ ସଙ୍ଗେ ସଙ୍ଗେ ଚାରିଛକ ସ୍ଥିତ ଏସ୍ବିଆଇ ବ୍ୟାଙ୍କରେ ଅଭିଯୋଗ କରିଥିଲେ। କିନ୍ତୁ ବ୍ୟାଙ୍କ କର୍ମଚାରୀ କ୍ୟାସିୟର ନାହାନ୍ତି କହି ତାଙ୍କୁ ବ୍ୟାଙ୍କରୁ ଫେରାଇ ଦେଇଥିବା ଜଣାପଡ଼ିଛି। ଆନନ୍ଦଙ୍କ ଅଭିଯୋଗ ଅନୁସାରେ ଏସ୍ବିଆଇ ଏଟିଏମ୍ରେ କର୍ମଚାରୀମାନେ ସଦ୍ୟ ଟଙ୍କା ଲୋଡ୍ କରି ଯାଇଥିଲେ। ପରେ ପରେ ସେ ଟଙ୍କା ଉଠାଇଥିଲେ। ହେଲେ କାଗଜ ପେଷ୍ଟ ଥିବା ନୋଟ୍ ବାହାରିବାରୁ ବର୍ତ୍ତମାନ ଚିନ୍ତାରେ ଆନନ୍ଦ ବିଶି। ଏବେ ଏହି ଟଙ୍କା କେମିତି ବ୍ୟାଙ୍କ ନେବ ଆଉ ସେ କିପରି ଠିକ୍ ଟଙ୍କା ପାଇବେ, ସେ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ କାବ୍ୟବ୍ରତ ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।